ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତିର ୪ର୍ଥ ନୟାଗଡ଼ ଜିଲ୍ଲା ସମ୍ମିଳନୀ ରଣପୁରଠାରେ ଅନୁଷ୍ଠିତ ହୋଇଯାଇଅଛି। ରବି ଦିବାକର ଭବନଠାରେ ସମ୍ମିଳନୀର ପତାକାକୁ ସଂଗଠନର ସଭାନେତ୍ରୀ ବୈଜୟନ୍ତୀ ମିଶ୍ର ପତାକା ଉତ୍ତୋଳନ କଲା ପରେ ସମ୍ମିଳନୀକୁ ଆନୁଷ୍ଠାନିକ ଭାବରେ କ୍ଷେତ ମଜଦୁର ୟୁନିୟନର ରାଜ୍ୟ ସହଯୋଗ ସାଥୀ ନିତ୍ୟାନନ୍ଦ ପରିଡ଼ା ଉଦ୍ଘାଟନ କରିଥିଲେ। ସମ୍ପାଦିକା ଜ୍ୟୋତିପ୍ରଭା ଜେନା ଚିଠା ରିପୋର୍ଟ ଉପସ୍ଥାପନ କଲା ପରେ ରିପୋର୍ଟ ଉପରେ 7 ଜଣ ସାଥୀ ଆଲୋଚନା କରିଥିଲେ। ଆଗାମୀ ବର୍ଷ ପାଇଁ ଏକ 9 ଜଣିଆ କମିଟିର ସଭାନେତ୍ରୀ ଭାବରେ ବୈଜୟନ୍ତୀ ମିଶ୍ର, ସମ୍ପାଦିକା ଜ୍ୟୋତିପ୍ରଭା ଜେନା ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଥିଲେ। ସମ୍ମିଳନୀରେ ଉଦ୍ଯାପନୀ ବକ୍ତବ୍ୟ ରଖିଥିଲେ ରାଜ୍ୟ ନେତ୍ରୀ ମିନତୀ ପାଣିଗ୍ରାହୀ। ସ୍ୱାଧୀନତାର 78 ବର୍ଷ ପରେ ମହିଳାମାନେ ସମ୍ମୁଖୀନ ହେଉଥିବା ସମସ୍ୟା ଉପରେ ଆଲୋକପାତ କରି କହିଲେ ଯେ, କେନ୍ଦ୍ର ରାଜ୍ୟରେ ଡବଲ ଇଞ୍ଜିନ ସରକାର ଆସିବା ପରେ ମହିଳାମାନେ ବେଶୀ ନିର୍ଯାତନା। ଓଡ଼ିଶାରେ ଦିନକୁ 16ଟି ନାରୀ ନିର୍ଯାତନା ଘଟୁଛି। ଦର୍ଶକ ବନ୍ଧୁ, ଉଭୟ ସରକାର ନୀରବଦ୍ରଷ୍ଟା। ଦରଦାମ ବୃଦ୍ଧି ମହିଳାମାନଙ୍କର ରୋଷେଇଶାଳରେ ପଡ଼ିଛି। ଏହିସବୁକୁ ସମସ୍ୟା ଉପରେ ଆଗାମୀ ଦିନରେ ମହିଳାମାନଙ୍କୁ ସଂଗଠିତ କରି ବ୍ୟାପକ ଆନ୍ଦୋଳନ କରିନେବା ପାଇଁ ଆହ୍ୱାନ ଦେଇଥିଲେ। ଆସନ୍ତା ସେପ୍ଟେମ୍ବର 7, 8ରୁ ଭୁବନେଶ୍ୱରଠାରେ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହେବ। ସମ୍ମିଳନୀକୁ ସଫଳତା କରିବାକୁ ଆହ୍ୱାନ ଦେଇଥିଲେ। ରଣପୁରରୁ ସଦାନନ୍ଦ ପାଣିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।